ପୂର୍ତ୍ତ ବିଭାଗ ରାସ୍ତା ପାଲଟିଛି ମୋ ପୋଖରୀ। ଓଡ଼ିଶାରେ ଏମିତି କିଛି ପୂର୍ତ୍ତ ବିଭାଗ ରାସ୍ତା ନାହିଁ ଯାହା ପୋଖରୀ ସଦୃଶ୍ୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲ ପଞ୍ଚାୟତର ମାଣିକ ପାଟଣାଠାରୁ ବେରୁଆବାରି ରାସ୍ତା ପର୍ଯ୍ୟନ୍ତ, ଯେଉଁଠି ସାଧାରଣ ବର୍ଷାରେ ରାସ୍ତାରେ ଆଣ୍ଠୁଏ ପାଣି ରହୁଥିବା ବେଳେ ସରକାରଙ୍କ କିମ୍ବା ପୂର୍ତ୍ତ ବିଭାଗର ନଜର ପଡୁନଥିବା ମନେ ହେଉଛି। ଏମିତିକା ରାସ୍ତା କୌଣସି ଗ୍ରାମାଞ୍ଚଳ ରାସ୍ତାରେ ଦେଖିବାକୁ ମିଳୁନଥିବା ବେଳେ ପୂର୍ତ୍ତ ବିଭାଗ ରାସ୍ତା ଦେଖିଲେ ମନେ ହେଉଛି ରାଜ୍ୟ ସରକାରଙ୍କ ବିକାଶ କେମିତି ଚାଲିଛି। ଏହି ବିଷୟରେ ପୂର୍ତ୍ତ ବିଭାଗ ଜେଇଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସେ ଟେଣ୍ଡର ହୋଇଥିବା କଥା କହିଥିବା ବେଳେ କିଛି ଲୋକ କୁହନ୍ତି ନେତାଙ୍କ ରିପେୟାରିଂ ଦ୍ୱାରା କୁଜି ନେତାଙ୍କ ଭାତହାଣ୍ଡି ପାଲଟିଛି।
ମୋ ନାଁ ବ୍ରଜକୃଷ୍ଣ ସାହୁ।
କ'ଣ ହେଇଛି ରାସ୍ତାରେ?
ରାସ୍ତାରେ ଆଣ୍ଠୁଏ ପାଣି ଗଦା ହେଇଛି, ଲୋକ ଯିବା ଆସିବା ଅସୁବିଧା ହେଉଛି, ଆଉ ଗାଡ଼ି ମଟର ଯିବାକୁ ଅସୁବିଧା ହେଉଛି। ଆଉ ଏଥିରେ ମଧ୍ୟ ଡଙ୍ଗା ପଡ଼ିଲେ ମଧ୍ୟ ଲୋକ ମଧ୍ୟ ଭାସିକି ପଳେଇବେ।
ଏହି ମିତି ଯଦି ଚାଲେ, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବା ପାଇଁ ଆଞ୍ଚଳିକ ବିକାଶ ପରିଷଦ ଚେତାବନୀ ଦେଇଛନ୍ତି। ଦେଖାଯାଉଛି ଜିଲ୍ଲା ପ୍ରଶାସନ ଆମର ଖବର ପ୍ରକାଶ ପାଇବା ପରେ ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନେଉଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।